ମୋବାଇଲ ନମ୍ବର ପାଇଁ ଗ୍ରାହକଙ୍କୁ ବାଧ୍ୟ କରିପାରିବେନି ମଲ୍ ଓ ଦୋକାନୀ। ଏଭଳି କରିବା ଦଣ୍ଡନୀୟ ଅପରାଧ ବୋଲି କହିଛନ୍ତି କେନ୍ଦ୍ର ସରକାର। ଗ୍ରାହକଙ୍କୁ ମୋବାଇଲ ନମ୍ବର ପାଇଁ ବାଧ୍ୟ ନ କରିବାକୁ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ମଲ୍ ଏବଂ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ମୋବାଇଲ ନମ୍ବର ଦେବାକୁ ମଲ୍ଗୁଡ଼ିକ ବାଧ୍ୟ କରୁଥିବା ଦେଖିବାକୁ ମିଳେ। ମୋବାଇଲ ନମ୍ବର ନେବା ପରେ ସେମାନେ ନିଜ ବ୍ରାଣ୍ଡର ପ୍ରଚାର ପାଇଁ ଗ୍ରାହକଙ୍କୁ ଅନାବଶ୍ୟକ ମେସେଜ କରିଥାନ୍ତି। ଯେପରି ମୋବାଇଲ ନମ୍ବର ପାଇଁ ଗ୍ରାହକଙ୍କୁ ବାଧ୍ୟ କରା ନଯାଏ, ସେଥିପାଇଁ ଉପଭୋକ୍ତା ବ୍ୟାପାର ସଚିବ ଦେଶର ପ୍ରମୁଖ ଶିଳ୍ପ ସଂସ୍ଥା ସିଆଇଆଇ, ଫିକି, ସିଏଆଇଟି, ଏସୋଚାମ୍ ଓ ଭାରତୀୟ ରିଟେଲ ସଂଘକୁ ଚିଠି ଲେଖିଛନ୍ତି। ସୂଚନା ପ୍ରଯୁକ୍ତି ନିୟମର ଧାରା 72A ଅନୁସାରେ କିଣାବିକା ବେଳେ ଗ୍ରାହକଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ମୋବାଇଲ ନମ୍ବର ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ମୋବାଇଲ ନମ୍ବର ପାଇଁ ଗ୍ରାହକଙ୍କୁ ବାଧ୍ୟ କରିପାରିବେନି ମଲ୍ ଓ ଦୋକାନୀ। ଏଭଳି କରିବା ଦଣ୍ଡନୀୟ ଅପରାଧ ବୋଲି କହିଛନ୍ତି କେନ୍ଦ୍ର ସରକାର। ଗ୍ରାହକଙ୍କୁ ମୋବାଇଲ ନମ୍ବର ପାଇଁ ବାଧ୍ୟ ନ କରିବାକୁ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ମଲ୍ ଏବଂ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ମୋବାଇଲ ନମ୍ବର ଦେବାକୁ ମଲ୍ଗୁଡ଼ିକ ବାଧ୍ୟ କରୁଥିବା ଦେଖିବାକୁ ମିଳେ। ମୋବାଇଲ ନମ୍ବର ନେବା ପରେ ସେମାନେ ନିଜ ବ୍ରାଣ୍ଡର ପ୍ରଚାର ପାଇଁ ଗ୍ରାହକଙ୍କୁ ଅନାବଶ୍ୟକ ମେସେଜ କରିଥାନ୍ତି। ଯେପରି ମୋବାଇଲ ନମ୍ବର ପାଇଁ ଗ୍ରାହକଙ୍କୁ ବାଧ୍ୟ କରା ନଯାଏ, ସେଥିପାଇଁ ଉପଭୋକ୍ତା ବ୍ୟାପାର ସଚିବ ଦେଶର ପ୍ରମୁଖ ଶିଳ୍ପ ସଂସ୍ଥା ସିଆଇଆଇ, ଫିକି, ସିଏଆଇଟି, ଏସୋଚାମ୍ ଓ ଭାରତୀୟ ରିଟେଲ ସଂଘକୁ ଚିଠି ଲେଖିଛନ୍ତି। ସୂଚନା ପ୍ରଯୁକ୍ତି ନିୟମର ଧାରା 72A ଅନୁସାରେ କିଣାବିକା ବେଳେ ଗ୍ରାହକଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ମୋବାଇଲ ନମ୍ବର ପାଇଁ ବାଧ୍ୟ କରାଯାଇପାରିବ ନାହିଁ।